ତେବେ ରାଜଧାନୀ ଭୁବନେଶ୍ୱରରେ ନିରାଡ଼ମ୍ବର ଭାବରେ ପାଳନ ହୋଇଛି ବାହୁଡ଼ା ଯାତ୍ରା। ବିନା ରଥ ଏବଂ ଭକ୍ତରେ ଶେଷ ହୋଇଛି ପ୍ରଭୁଙ୍କ ନୀତିକାନ୍ତି। କାଲି ମନ୍ଦିର ଭିତରେ ହେବ ସୁନାବେଶ ଏବଂ ଅଧରପଣା ନୀତି।
ବାହୁଡ଼ା ଯାତ୍ରାରେ ଖାଁ ଖାଁ ରାଜଧାନୀ। ଦେବାଳୟ ବାହାରେ ତାଲା, ଭିତରେ ଦେବନୀତି। ମନ୍ଦିର ବାହାରୁ ଠାକୁରଙ୍କୁ ଦର୍ଶନ କରି ମନ ଊଣା କରି ଫେରୁଛନ୍ତି ଭକ୍ତ। ଇସ୍କନ ମନ୍ଦିର ପରିସରରେ ବିଧି ରକ୍ଷା ପାଇଁ ରଥରେ ବସି ଦେଉଳକୁ ଫେରିଛନ୍ତି ଭାଇ ଭଉଣୀ। ସେଠି ଅସ୍ଥାୟୀ ମଣ୍ଡପରେ ଆସନ୍ତାକାଲି ହେବ ସୁନାବେଶ, ଅଧରପଣା।
ଯଦିଓ ରଥ ଉପରେ ସୁନାବେଶ କରାଯାଆନ୍ତି, କିନ୍ତୁ ଯେହେତୁ ଆମର ରଥ ବ୍ୟବସ୍ଥା କରାଯାଇପାରୁନି, ସିଂହାସନର ବ୍ୟବସ୍ଥା କରାଯାଇଛି, ସେଠାରେ ମାନେ ଅବସ୍ଥାନ କରିବେ ଏବଂ ସେଇ ସିଂହାସନ ଉପରେ ସୁନାବେଶରେ ଦର୍ଶନ ଦେବେ।
ସେପଟେ ବାଣୀବିହାର କ୍ୟାମ୍ପସ ଭିତରେ ବାଲି ରଥରେ ବସି ଦେଉଳ ଫେରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ବାଲି ରଥ ଉପରେ ସ୍ୱତନ୍ତ୍ର ନୀତିକାନ୍ତି ସହ ପୋଡ଼ପିଠା ଭୋଗ ଲାଗି ହୋଇଛି। ପରେ ଦେଉଳ ଭିତରେ ସୁନାବେଶ ସାଙ୍ଗକୁ ଅଧରପଣା ନୀତି କରାଯାଇ ନୀଳାଦ୍ରି ବିଜେ କରାଯିବ। କୋଭିଡ ଗାଇଡଲାଇନ ଭିତରେ ହୋଇଛି ସମସ୍ତ ନୀତି।
ସୁନାବେଶ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ଯେଉଁ ରହିଛି, ଆମର ମନ୍ଦିର ସମ୍ମୁଖରେ ଗୋଟିଏ ଛୋଟିଆ ମନ୍ଦିର ଅଛି, ମୁଖଶାଳା, ସେଠି ରଖିବୁ। କାରଣ ଆମର ବର୍ଷା ବର୍ଷି ହେବାର ଭୟ ଅଛି, ବାହାରେ ଖରାରେ ଠାକୁରଙ୍କୁ ରଖିବୁନି। ଆଉ ସେଇଠି ଆମର କାଲି ସୁନାବେଶ କରାଯିବ।
ପ୍ରଭୁଙ୍କ ଆଶୀର୍ବାଦ ରହିଲେ ଆର ବର୍ଷକୁ ପୁଣି ଧୁମଧାମରେ ଗଡ଼ିବ ରଥ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।